ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଅଣ୍ଡା ମସଲା ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଅଣ୍ଡାକୁ ସିଝେଇ ତା ଦେହରୁ ଚୋପା ଛଡ଼େଇ ତାକୁ ଚୁଲିରେ କଡ଼େଇରେ ତେଲ ଗରମ କରି ଭାଜୁଛି। ତାକୁ ନାଲି ପଡ଼ିଲା ଯାଏଁ ଭାଜିବି ଏବଂ ଆଳୁକୁ ସିଝେଇକି ମଧ୍ୟ ରଖିଦେଇଛି। ଆଉ ମସଲା ମଧ୍ୟ ମୁଁ ଗ୍ରାଇଣ୍ଡର କରିଦେଇଛି। ପିଆଜ, ଅଦା, ରସୁଣ, ଜିରା ଆଉ ଟମାଟୋ, ପୋସ୍ତକ ଆଉ ଧନିଆ ପତ୍ର, ଧନିଆ ମଞ୍ଜି କିଛି ପକାଇ ଗ୍ରାଇଣ୍ଡର କରି ରଖିଦେଇଛି। ଏବଂ ଚୁଲିରେ ମୁଁ ଅଣ୍ଡାକୁ ପୁରା ଲାଲ ପଡ଼ିଲା ଯାଏଁ ଭାଜିବି। ଅଣ୍ଡାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଅଣ୍ଡା ହେଇଗଲାଣି, ନାଲି ପଡ଼ିଗଲାଣି। କଡ଼େଇରେ ତେଲ ପକାଇ ତା ଦେହରେ ଚିନି, ତେଜପତ୍ର ଆଉ ଗ୍ରାଇଣ୍ଡର କରିଥିବା ମସଲାକୁ ଢାଳି ତା ଦେହରେ ଖଡ଼ଗପୁର ଲଙ୍କାଗୁଣ୍ଡ ଆଉ କିଛି ଲୁଣ ଆଉ ହଳଦୀ ପକାଇ ଆପଣ ତାକୁ କିଛି ସମୟ ଯାଏଁ କଷି ନିଅନ୍ତୁ। ଦେଖନ୍ତୁ, ମୁଁ ମସଲା ଏବେ କଷୁଛି। ତାପରେ ଦେଖିବେ ମସଲାରୁ ତେଲ ବାହାରି ସାରିଲା ପରେ ଦେଖନ୍ତୁ, ଆମର ମସଲା ବି ଏବେ ହେଇ ଆସିଲାଣି। ତାପରେ ଆମେ ଆଳୁ ପକାଇକି କଷିବା। ଜଷ୍ଟ ଟିକେ ପାଣି ଦେଇଦେବା, ତାପରେ ଆଳୁ ପକାଇକି କଷିବା, ତାପରେ ଅଣ୍ଡା ଆମେ ଦେଇକି କଷିବା। ଅଣ୍ଡା ଆଳୁର ମସଲା, ଅଣ୍ଡା ଆଳୁ ରେସିପି ଆପଣମାନେ ଦେଖନ୍ତୁ, ଟେଷ୍ଟ କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ଏବେ ରେଡ଼ି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ।